ସକାଳୁ ସକାଳୁ ମୋର ଭେରି ଗୁଡ଼୍ ମର୍ଣ୍ଣିଂ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ସମୟ ଆସିକି 5:30 ଅଲରେଡ଼ି ହେଇଗଲାଣି। ଏଠି 5:30 ହେବା ଭିତରେ ମୁଁ କ'ଣ କଲି, ଆସି ଗାଧୁଆ ପାଧୁଆ ସବୁ କାମ ଲଗା ଲଗି ସବୁ କାମ ସାରି ଦେଇକି ତାପରେ ଏଠି ପଳେଇଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ତ ନ କଲେ ସବୁ କାମ ଭଣ୍ଡୁର, କାହିଁକିନା ଆଗେ ଠାକୁର ପୂଜା କାମଟା ଆଗେ ଦରକାର। ଏଠି କ'ଣ କଲି, ଟିକେ ସର୍ଫ ଗୁଣ୍ଡ ନେଇଗଲି। ସର୍ଫ ଗୁଣ୍ଡ ନେଇକି ଆଗେ ବାସନ, ଠାକୁର ବାସନ ସବୁ ମାଜି ପକେଇଲି। ଏଠି ମାଜି ସାରିଲା ପରେ ତାପରେ ଠାକୁର ପୂଜା ଏଠି କରିବି ବୋଲେ ବହୁତ ଡେରି ହେଇଗଲାଣି। ପିଲାମାନେ ବି 6:30ରେ ଯିବେ, ଜାଣିଛନ୍ତି ତ ସକାଳ 7ଟାରେ ପରୀକ୍ଷା ଆରମ୍ଭ। ଏଠି କ'ଣ କଲି, ସାଙ୍ଗେ ସାଙ୍ଗେ ବାସନ କୁସନ ମାଜିକି ଏଠି ଠାକୁର ପୂଜା ଷ୍ଟାର୍ଟ କରିଦେଲି। ଠାକୁର ପୂଜା କରିସାରିଲା ପରେ ଏଠି ଦେଖନ୍ତୁ, ମୋର ଠାକୁର ପୂଜା କାମ ସବୁ ସରିଗଲା। ଏଠି ଠାକୁର ପୂଜା ତାପରେ ଦୁଇ ଝିଅଙ୍କର, ଜାଣିଛ, ଦୁଇ ଝିଅଙ୍କର ପରୀକ୍ଷା ଆଜି ଗୋଟାଏ ଦିନ ପଡ଼ିଯାଇଛି। ସେଥିପାଇଁ ଏଠି ମୁଁ ଦୁଇଟା କଳସ ବସେଇଦେଲି ସାଙ୍ଗେ ସାଙ୍ଗେ। ଏଠି କଳସ ବସେଇ ସାରିଲା ପରେ ତାପରେ କ'ଣ କରିବି ଭାବିଲି, ପିଲାମାନେ ଖାଇକି ତ ଯିବେ, ଜାଣିଛନ୍ତି, ନ ଖାଇକି ଗଲେ ମାନେ ଭୋକ କରିବ ନିଶ୍ଚିନ୍ତ, ପରୀକ୍ଷାରେ ମନ ଲାଗିବନି। ସାଙ୍ଗେ ସାଙ୍ଗେ କଲି, ଏଠି ସିମେଇକି ଭାଜିଦେଲି। ସିମେଇକି ଭାଜିକି ତାପରେ କ'ଣ କଲି, ସିମେଇକି ପାଣି ଦେଇକି ତାକୁ ପାସ୍ କରିଦେଲି ଅମୁଲ ପକେଇକି। ଏଠି ପାସ୍ କରିସାରିଲା ପରେ ତାପରେ ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ମୁଁ କହିଲି, ତୁମେ ଖାଇ ପିଇକି ଆଗେ ପଳେଇ ଯାଅ। ଏଠି ସେ ପିଲାମାନଙ୍କୁ କ'ଣ କଲି, ଖାଇବାକୁ ଦେଇଦେଲି। ଏଠି ଖାଇକି ପିଲାମାନେ ଦେଖନ୍ତୁ, ଏଠି ବାହାରି ଭୁରିକି ପୁରା ରେଡ଼ି ହେଇଗଲେ। ଏଠି ରେଡ଼ି ହେଇସାରିଲା ପରେ ମୁଁ କହିଲି, ଯାଆନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ରଖୁଛି, ନମସ୍କାର।